ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ଗୋଟେ ହେଲ୍ଦି ରେସିପି। ଏଇ ଯେଉଁ ସମର ଚାଲିଛି ନା, କାକୁଡ଼ି ତ ବହୁତ ଫ୍ରେଶ୍ ଫ୍ରେଶ୍ ମିଳୁଥିବ। କାକୁଡ଼ିକୁ ଆମେ ନର୍ମାଲି ସବୁବେଳେ କାଟିକି ଖାଉ। ଗୋଟେ ଥର ମୁଁ ଏଇ ଯେଉଁ କାକୁଡ଼ି ସାଲାଡ଼ ବନେଇଛି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ କ୍ରଞ୍ଚି କ୍ରଞ୍ଚି ବି ଲାଗିବ, ଟେଷ୍ଟି ବି ଲାଗିବ। ଆଉ ଡେଲି ଡେଲି ଯେଉଁ କାକୁଡ଼ି ଖାଉଛନ୍ତି ନା କାଟିକି, ତାଠୁ ତ ଟିକେ ହଟକେ ଲାଗିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଏଇ ସମର ଫୁଡ଼୍ କାକୁଡ଼ି ସାଲାଡ଼ର ରେସିପି। ତ ଆଜି ଆମେ ବନେଇବା ଗୋଟେ ଟେଷ୍ଟି କ୍ରିସ୍ପି ଡିଫରେଣ୍ଟ ଷ୍ଟାଇଲର କାକୁଡ଼ିର ସାଲାଡ଼ ବନେଇବା। ଆଉ ଏଇ ସାଲାଡ଼ ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କାକୁଡ଼ି ନେଇଛି। ଆଉ ମୁଁ ଏଇଠି ଦେଖନ୍ତୁ ଚୋପା ସହିତ ନେଇଛି, ଆପଣ ଚାହିଁଲେ ଚୋପା ବି ପିଲ୍ କରିପାରିବେ। ଆଉ ଏଇଥିରେ ମୁଁ ନେଉଛି ଆମର ଗୋଟେ ସ୍ପୁନ୍ ଆମର ରାଶି। ଆଉ ଏଇଥିରେ ମୁଁ ଗୋଟେ ପିଞ୍ଚ ପକାଇଛି ମେଥି, ଗୋଟେ ସ୍ପୁନ୍ ଆମର ଜିରା ପଡ଼ିଛି, ଟିକେ ପାନମଧୁରୀ ପଡ଼ିଛି ଆଉ ଟିକେ ସୋରିଷ ପଡ଼ିଛି। ହେଲା, ଏଇଟା ପଞ୍ଚ ଫୁଟଣ ତ ନୁହଁ, କିନ୍ତୁ ଟିକେ ଟିକେ ଆଡ଼ିସନାଲ୍ ଆଡ଼୍ କଲେ ଆମର ମାନେ ଗୋଟେ ବଢ଼ିଆ ଫ୍ଲେଭରଫୁଲ୍ ସାଲାଡ଼ଟା ବନିବ। ଆଉ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ। ତ ଏଇଥିରେ କ'ଣ କରିବା, ମୁଁ ଆମର କାକୁଡ଼ି ଟିକେ ଆଡ଼୍ କରୁଛି। ଆଉ ଏଇ କାକୁଡ଼ିରେ ମୁଁ ନା ଟିକେ ଲେମ୍ବୁ ମାନେ ଟିକେ ଲୁଣ ପକାଇ ଦେଉଛି। ଆଉ ଲୁଣ ପକାଇକି ଆପଣ ଟିକେ ଏଟାକୁ ଗୋଳେଇ ଦିଅନ୍ତୁ ଆଉ ଜଷ୍ଟ ଗୋଟେ 4-5 ମିନିଟ୍ ଏଟାକୁ ଛାଡ଼ି ଦିଅନ୍ତୁ। ହେଲା, କାହିଁକି କହିଲେ ଏଇ ଯେଉଁ ପାଣି ଅଂଶ ଥିବ କାକୁଡ଼ିର, ସେଇଟା ପଳେଇବ, ମାନେ ବାହାରିଯିବ ପାଣି ଟିକେ। ଆଉ ପାଣି ବାହାରି ସାରିଲା ପରେ ତାପରେ ଆମେ ପ୍ରୋସେସିଂଟା ଷ୍ଟାର୍ଟ କରିବା। ଆଉ ତ 5 ମିନିଟ୍ ପରେ ଦେଖନ୍ତୁ, ବାସ୍ ସେତିକି ହିଁ ଆମର ଯେଉଁ ଟିକେ ପାଣି ଅଛି, ସେ ପାଣିଟା ଆମର ବାହାର କରିଦେବା। ତ ବର୍ତ୍ତମାନ କାକୁଡ଼ିରୁ ଯାହା ପାଣି ଛାଡ଼ିବା କଥା ସେ ଛାଡ଼ିଗଲା। ଆଉ କାକୁଡ଼ି ଆମର ସଲ୍ଟେଡ଼ ବି ହେଇଗଲା। କାକୁଡ଼ି ବି ଆମକୁ ମାନେ ଆଉ ଲୁଣ ପକାଇବା ଦରକାର ନାହିଁ। କାକୁଡ଼ିରେ ଟିକେ ଯେଉଁ ଲୁଣ ପଡ଼ିଗଲା, ସିଏ ବି ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆମର ଏଥିରେ ପକାଇଦେଲି ଟିକେ ତେଲ। ତେଲରେ ପକାଇ ଦେଉଛି ମୁଁ ଏବେ ଏଇ ଫୁଟଣ, ମାନେ ଆମର ସୋରିଷ, ଜିରା, ଟିକେ ମେଥି। ଆଉ ଏଥିରେ ପଡ଼ିଲା ଆମର ରାଶି, ଆଉ ଇଏ ପଡ଼ିଲା ଆମର କଞ୍ଚା ଲଙ୍କା। ତ ଏଇଟାକୁ ଜଷ୍ଟ ଆମେ ଟିକେ ତେଲରେ ଭାଜିଦେବା। ତ ବର୍ତ୍ତମାନ ଏଇଠି ଆମର ରାଶି, ସୋରିଷ, ଜିରା ବଢ଼ିଆ ସେ ଭାଜି ହେଇଗଲା। ତ ବର୍ତ୍ତମାନ ଆମେ ପକାଇଦେବା ଏଥିରେ ଆମର ରାଶି। ତାପରେ ଆମର ଏ ଯେଉଁ ଲେମ୍ବୁ ଟିକେ ଅଛି, ଏ ଲେମ୍ବୁକୁ ବି ବର୍ତ୍ତମାନ ଆମେ ଟିକେ ଚିପିଦେବା ଏଥିରେ। ଥରେ ଟ୍ରାଏ କରିକି ଦେଖିବେ, ଏଇଟା ବହୁତ ଟେଷ୍ଟି ରେସିପିଟା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.